ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଜି ଆମର ଏଇସବୁ କଳା କଳା ଲୋକ ସବୁ ଆସିକି ବୋର୍ଡ଼ ମାରୁଛନ୍ତି ଏବେ, ଦେଖିପାରୁଥିବେ। ଇଏ ତ ଫୁଡ୍ କାଷ୍ଟେଲ। ଇଏ ଦେଖିପାରୁଥିବେ, ଆମର ଢେଙ୍କାନାଳରୁ ଅନୁଗୁଳ ଯିବାକୁ ରାସ୍ତାରେ ଯେଉଁ ଆମର ଟେଲକୋ ଛକ ଅଛି, ସନ୍ତ୍ରୀ ଛକ, ତାହାରି ପାଖରେ ଆମର ରେଷ୍ଟୁରାଣ୍ଟ ଅଛି, ଦ ସାମଲ କେୟାର, ସାମଲ କେୟାର, ଦ ଅଟୋ ଇଣ୍ଡିଆ, ସାମଲ ଅଟୋ ଇଣ୍ଡିଆ PVT LTD। ଦେଖିପାରୁଥିବେ, ଆମର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପାଖରେ ଅଛି ବି। ଦେଖିପାରୁଥିବେ, ଏ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଇଏ ଆମର କଣ୍ଟ୍ରାକ୍ଟର ହିସାବ ଆସିଲେ।
ଗଳି ପଡ଼ିବ, ଦେଖିକିରି ଗଳି ପଡ଼ିବ।
ଦେଖିପାରୁଥିବେ, ସେ ଖାଇକି ଗଲେ ଏବେ, ମାଗଣା ଖାଇବା ଖାଇକି ଗଲେ। ଦେଖିପାରୁଥିବେ, ଆମର ମ୍ୟାନେଜର ସାର୍ ଏଇଠି ଦେଖିପାରୁଥିବେ।
ତାଙ୍କ ପଛଟା ଦେଖେଇ ଠିଆ ହେଲେ।
ଦ ଫୁଡ କାଷ୍ଟେଲ ବିଗ୍ ମ୍ୟାନେଜର। ଏବେ ୟାକୁ ତ ଚିହ୍ନିଥିବେ, ଆମର କାଳିଆ ବୁଆ। ସେ କାଳିଆ ବୁଆ ଆମର ଏଇଠି ଠିଆ ହେଇଥିବେ, ଆମେ ଚିହ୍ନିଥିବେ ୟାକୁ। ଆସିଲେ, ଆମ ଫୁଡ କାଷ୍ଟେଲ ଆସିଲେ ତ ଆପଣ ଜାଣିପାରିବେ ଇଏ କିଭଳି କ'ଣ, ଠିକ୍ ଅଛି, କେତେ କାଳିଆ କେତେ ଗୁରା, ଠିକ୍ ଅଛି। ସବୁ ଗୁରା ଗୁରା ଲୋକ ବୁଡ଼ ମାରୁଛନ୍ତି। ଆପଣ ଆସି ଭିଜିଟ୍ କରନ୍ତୁ, ଖାଆନ୍ତୁ, ଖାଇକି ଯା। ବାକି ଆପଣଙ୍କ ପାଇଁ ଆସିଲେ ଯଦି ଭିଡ଼ିଓ ଦେଖାଉଛନ୍ତି, ଆମର ସବସ୍କ୍ରାଇବ୍ କରି ଯଦି ଭିଡ଼ିଓ ଦେଖାଉଛନ୍ତି, ତାହେଲେ ମୋ ତରଫରୁ 5% ଡିସକାଉଣ୍ଟ। କିନ୍ତୁ ବିଲ୍ ଆମର ମିନିମମ୍ 300 ହେଇଥିବା ଦରକାର। 300ରୁ ଅଧିକ ହେଲେ ଆଉ ଡିସକାଉଣ୍ଟ ହେଇହେବନି।
ଆଣିବା ପାଇଁ ସମସ୍ତଙ୍କ ପାଇଁ।
ଏଁ? ଆଉ ମ୍ୟାନେଜର ସାର୍ ଆଜି କହିଛନ୍ତି, ଯେହେତୁ ହୋଟେଲ ରେଷ୍ଟୁରାଣ୍ଟ ଓପନିଂ ହେଲା, ତ ଆମର ମ୍ୟାନେଜର ସାର୍ କହିଛନ୍ତି ଦେବେ, ମାଗଣା ଖାଦ୍ୟ ଦେବେ, ବରା, ସିଙ୍ଗଡ଼ା, ଆଳୁଚପ୍ ଇଏ ଦେବେ ଆମର। ଆଉ ଆପଣ ସାର୍ କ'ଣ କୁହନ୍ତୁ, କ'ଣ କ'ଣ ଦେବେ, କ'ଣ କ'ଣ ଆପଣ ସବୁ ଫ୍ରି ଅଛି, କ'ଣ ସବୁ ଖାଇବାର?
ସବୁ ମେନୁ ଉପରେ ଲେଖା ହେଇଛି।
ମେନୁ।
ଦୁଇଟା ଜିନିଷ ସ୍ପେଶାଲ, ଗୋଟେ ହେଲା ଡେଲିସିୟସ୍ ଚିକେନ ବିରିୟାନୀ, ଆଉ ଗୋଟେ ହେଲା ସ୍ପେଶାଲ ଭେଜ୍ ଥାଳି।
ଆଚ୍ଛା ଆଚ୍ଛା
ଏତିକି ଆଟ୍ରାକ୍ସନ୍ ଜିନିଷ। ଆଉ ତାପରେ ରେଷ୍ଟୁରାଣ୍ଟ ଭିତରକୁ ଗଲେ ଜଣା ପଡ଼ିବ ଆଉ ଯୋଉ ସେଫ୍ ମାନେ ଅଛନ୍ତି, ସେ କ'ଣ ସ୍ପେଶାଲ ବନେଇଦେବେ ଆଉ। ଫୁଡ୍ କାହିଁକି ଟିକେ କମ୍ ଦେଖାଅ, ଲୋକ ଅଧିକ ଦେଖାଅ।
ଧନ୍ୟବାଦ ମାନସ ବାବୁ, ଆମର ଆପଣଙ୍କ ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଦେଖିପାରୁଥିବେ, ଏଇଟା ଟେଲକୋ ଛକ, ସନ୍ତ୍ରୀ ଛକ, ଢେଙ୍କାନାଳରୁ ବଅଁରପାଳ ଯିବା ରାସ୍ତାରେ, ଅନୁଗୁଳ ଯିବା ରାସ୍ତାରେ ହେଲା। ଆପଣ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ।
ବୋକା ସେକେଣ୍ଡ ମ୍ୟାନେଜର।
ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଖାଇବା ଖାଇକି ଯାଆନ୍ତୁ।